ହଁ, ଏ ଗୋଡ଼ ହାତ ଖସିଯିବ, ବାତ୍ୟା ହେଉଛି, ବୁଢ଼ୀ ଲୋକ ଆଉ ଭାଙ୍ଗି ଭାଙ୍ଗି ଯିବ ଗୋଡ଼ ହାତ, ସେଇ ଯୋଗେ ବନ୍ଦ କଲେ।
ହାଲକା ହାଲକା ପବନ ବହୁଛି, ଝିପଝିପ ବର୍ଷା ଅନବରତ ଲାଗି ରହିଛି ପୁରୀରେ। ଏବେ ଆମେ ଅଛୁ ହବିଷ୍ୟାଳି ଶିବିର, ବଗଲା ଧର୍ମଶାଳାର ହବିଷ୍ୟାଳି ଶିବିରରେ ରହିଛୁ, ଯେଉଁଠାର ବାସ୍ତବ ଚିତ୍ର ଆମେ ଦେଖାଉଛୁ କିଭଳି ଭାବେ ହବିଷ୍ୟାଳି ଶିବିରରେ ଯେଉଁ ମାଆମାନେ ରହିଛନ୍ତି ସେମାନେ ଏବେ ତାଙ୍କୁ ଆଲର୍ଟ ହେଇଥିବା ରୁମ୍ରେ ରହିଛନ୍ତି ଏବଂ ତହସିଲଦାର ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ହସ୍ପିଟାଲ ଯେଉଁ ଟିମ୍, ସ୍ୱାସ୍ଥ୍ୟ ସେବାର ଟିମ୍ ଉପସ୍ଥିତ ରହିଛନ୍ତି, ପୋଲିସ ଉପସ୍ଥିତ ରହିଛନ୍ତି, ସ୍ୱେଚ୍ଛାସେବୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ମାଆମାନଙ୍କୁ ପୁରାପୁରି ବିଶ୍ରାମ କରିବା ପାଇଁ ହିଁ ନିର୍ଦ୍ଦେଶ ଦିଆଯାଇଛି। କାରଣ ଯେହେତୁ ପବନ ବହୁଛି ଏବଂ ବର୍ଷା ଲାଗି ରହିଛି, କୌଣସି ମାଆମାନଙ୍କୁ ଶ୍ରୀମନ୍ଦିର ଯିବା ପାଇଁ ଦିଆଯାଉନାହିଁ, କାରଣ ତାଙ୍କର ସୁରକ୍ଷା ଦୃଷ୍ଟିରୁ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଏବଂ ଆଜି ଆସନ୍ତାକାଲି 2 ଦିନ ଧରି ଏ ବ୍ୟବସ୍ଥା ରଖିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଏବେ ଆମେ ଦେଖାଉଛୁ କିଭଳି ଭାବେ ସ୍ୱାସ୍ଥ୍ୟ ବିଭାଗର ଟିମ୍ ପୁରାପୁରି ଉପସ୍ଥିତ ରହିଛନ୍ତି ଏବଂ ଏଠି ଯଦି କୌଣସି ହବିଷ୍ୟାଳି ମାଆମାନଙ୍କର କିଛି ଅସୁବିଧା ହୁଏ ତାହେଲେ ତାଙ୍କୁ ଚିକିତ୍ସା କରାଯିବା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମ୍ୟାଡ଼ାମ୍, ଆମେ ପ୍ରଥମେ ପ୍ରତିକ୍ରିୟା, ଯେହେତୁ ଏଣ୍ଟ୍ରାନ୍ସରେ ଆପଣ ଅଛନ୍ତି, କିଛି ମାଆମାନଙ୍କର କିଛି ଅସୁବିଧା ଅଛି ଆଜି, ଯେହେତୁ ବର୍ଷା ପବନ ଯୋଗୁଁ ତାଙ୍କୁ ମଧ୍ୟ ଶ୍ରୀମନ୍ଦିର ଯିବା ପାଇଁ ଦିଆଯାଉ ନାହିଁ?
ନାଇଁ, ଅସୁବିଧା ତ ଏଇଠି କିଛି ହେଉନି। ଯେହେତୁ ଆମେ ଏଣ୍ଟ୍ରାନ୍ସରେ ବସିଛୁ, ତେଣୁକରି ମାଆମାନଙ୍କର କିଛି ସୁବିଧା ଅସୁବିଧା ହେଲେ ସେମାନେ ଆସିକି ଆମକୁ ସାଙ୍ଗେ ସାଙ୍ଗେ ଜଣାଉଛନ୍ତି। ଆମ ପାଖରେ ବି ସବୁ ମେଡ଼ିସିନ ବି ମହଜୁଦ ଅଛି, ଆମେ ବି ତାଙ୍କୁ ଦେଉଛୁ, ସେ ବି ନେଇକରି ଖାଉଛନ୍ତି, କିଛି ଅସୁବିଧା ହେଉନି। ଉପର ରୁମ୍ରେ ରହିଥିବା ମାଆମାନେ ବି ଆସୁଛନ୍ତି, ସେପଟୁ ବି ମାଆମାନେ ଆସିକିରି ଅକ୍ଷୟ ପାତ୍ରରୁ ବି ମାଆମାନେ ଆସିକି ଆମଠୁ ମେଡ଼ିସିନ ବି ନେଉଛନ୍ତି। ଏପର୍ଯ୍ୟନ୍ତ ସବୁ ଠିକ୍ଠାକ୍ ଚାଲିଛି ଆଜ୍ଞା।
କେତେ ପାଖାପାଖି ହବିଷ୍ୟାଳି ମାଆମାନେ ଦୁଇଟି ଯାକ ସେଣ୍ଟରରେ ଅଛନ୍ତି?
ଦୁଇଟି ଯାକ ସେଣ୍ଟରରେ 400 ଅବଶ୍ୟ ମା ଅଛନ୍ତି, କିନ୍ତୁ ଆମ ପାଖକୁ ଯେତିକି ଆସୁଛନ୍ତି ଆମେ ତାଙ୍କୁ ଯଥାସମ୍ଭବ ଚିକିତ୍ସା ଦେଉଛୁ। ଯଦି ଆମ ଦ୍ୱାରା କିଛି ଅସୁବିଧା ମାନେ ନାଇଁ, ଝାଡ଼ା ବାନ୍ତି କେସ୍ ଆଜି ସକାଳୁ ବି ଆସିଛନ୍ତି, ତାଙ୍କୁ ବି ଆମେ ମେଡ଼ିସିନ ଦେଇକରି ଇଏ କରିଛୁ।
ଝାଡ଼ା ବାନ୍ତି ସେମିତି?
ଯଦି ଆମକୁ କିଛି ହେଲେ ବି ଆମ ପାଖରେ ଆମ୍ବୁଲାନ୍ସ ବି ସାଙ୍ଗେ ସାଙ୍ଗେ ଆଭେଲେବୁଲ୍ ହେଉଛନ୍ତି, ଆମେ DHH ବି ରେଫର।
ନିଶ୍ଚିତ। ଇଏ ତ ଥିଲା ପୁରା ବ୍ୟବସ୍ଥାର କଥା। ଆମେ ଏବେ ମାଆମାନଙ୍କୁ ଦେଖେଇବା କିଭଳି ଭାବେ ମାଆମାନେ ଅଛନ୍ତି, ଘର ଭିତରେ ଅଛନ୍ତି ସେମାନେ ଏବଂ ଆଜି କେହି ଶ୍ରୀମନ୍ଦିର ଯାଇନାହାନ୍ତି।
ଯାଇନାହାନ୍ତି।
କ'ଣ ପାଇଁ ଯାଇନାହାନ୍ତି?
ବର୍ଷା ପବନ ନାଗି ଛାଡ଼ି ନାହାନ୍ତି।
ହଁ, ବର୍ଷା ପବନ ହେଉଛି ବୋଲି ଯାଇନାହାନ୍ତି। ଆଜି ସବୁ ପୂଜାପୂଜି ସବୁ କରିଥିଲେ?
ଆଜି ପୋଖରୀକି ଯାଇନୁ ଗାଧେଇ, ପୋଖରୀକି ଯାଇନୁ ଗାଧେଇ, ଏଇ ଘରେ ଗାଧେଇକି ଘରେ ପୂଜା କଲୁ।
ଆଉ ସୁରକ୍ଷା ଦୃଷ୍ଟିରୁ ବିଶେଷ କରି କ'ଣ କହିବା?
ହଁ, ସୁରକ୍ଷା ଯାଉନୁ ବାହାରକୁ। ହଁ, ଯାଉନୁ, ଭଲରେ ଅଛୁ ଏଠି। ହଁ, ଟିକେ ଭଲରେ ଅଛୁ।
ଜଗନ୍ନାଥଙ୍କୁ ଦର୍ଶନ କରିବାକୁ
କରୁଛୁ ଦର୍ଶନ, ସବୁବେଳେ ଯାଉଛୁ, ଦର୍ଶନ କରୁଛୁ, ପିଲେ ନଉଛନ୍ତି।
ମୋର ବହୁତ ଇଚ୍ଛା ଥିଲା ଜଗନ୍ନାଥ ଦର୍ଶନ କରିବାକୁ। ମୁଁ ଏତେ ମଞ୍ଜେ ମଧ୍ୟ ଜଳଖିଆ ଖାଇନି, କାଳିଆ ଠାକୁରଙ୍କୁ ଦେଖିନି ବୋଲି ଏତେ ମଞ୍ଜେ ମୋତେ ଜଳଖିଆ ଖାଇନଥିଲେ। ଏଇନ ହୁଡ଼ୁମୁଦ ଜଡ଼େ ପାଟିରେ ପକେଇଲି। ହଁ।
ତଥାପି ବର୍ଷା ହେଉଛି, ହଁ, ସୁରକ୍ଷା ଦୃଷ୍ଟିରୁ ଇଏ ତ ଗଲା ଗୋଟେ ରୁମ୍ର ଆମେ ଦୃଶ୍ୟ ଦେଖାଉଥିଲେ, ଆଉ ଗୋଟିଏ ରୁମ୍ ଭିତରକୁ ମୁଁ ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି ଆସିବେ, ଦେଖିବେ ମା ମାନେ ଏବେ ରାଇ ଦାମୋଦର, ସବୁ ରାଇ ଦାମୋଦର ଆଜି ପୂଜା କଲେ। କ'ଣ କ'ଣ କଲେ ଆଜି?
ଏଇ ସେଠି ହଁ, ଫଳମୂଳ ନେଇକି ପୂଜା କଲେ, ସେ ଚଉରା ମୂଳେ। ଆଉ କଣ ରାଇରାମନ୍ଦିର କଣ କଲେନି କେମିତି?
ହଁ, ଯେ ଆଜି ଦର୍ଶନ କରିବାକୁ ଗଲେ ନା ନାଇଁ?
ନାଇଁ, ଆଜି ଦର୍ଶନ କରିବାକୁ ଯାଇନୁ।
କ'ଣ ପାଇଁ ଗଲେନି?
ଗଲେ କହିଲେ ବର୍ଷା ହଉଛି, ଯାଅନି।
ନାଇଁ ନାଇଁ କଲେ।
ନାହିଁ କଲେ।
ଗୋଡ଼ ହାତ ଖସିଯିବ, ପଡ଼ିଯିବ।
ହଁ, କ'ଣ ପାଇଁ ଆଜି ଗଲେନି ସେ ସମ୍ପର୍କରେ ଜାଣିଛନ୍ତି କ'ଣ?
ହଁ, ଏ ଗୋଡ଼ ହାତ ଖସିଯିବ, ବାତ୍ୟା ହେଉଛି, ବୁଢ଼ୀ ଲୋକ ଆଉ ଭାଙ୍ଗି ଭାଙ୍ଗି ଯିବ ଗୋଡ଼ ହାତ, ସେଇ ଯୋଗେ ବନ୍ଦ କଲେ।
ନିଶ୍ଚିତ। ଇଏ ଗୋଟେ ରୁମ୍ର ଆମେ ଦୃଶ୍ୟ ଦେଖେଇଲେ, ମା ମାନେ ସକାଳୁ ପୂଜା ଅର୍ଚ୍ଚନା, ଚଉରା ମୂଳେ ପୂଜା ଅର୍ଚ୍ଚନା କଲେ, ରାଇ ଦାମୋଦର ପୂଜା ଅର୍ଚ୍ଚନା କଲେ ଏବଂ ପୂଜା ଅର୍ଚ୍ଚନା କରିବା ପରେ ଏବେ ବିଶ୍ରାମ ନେଉଛନ୍ତି, କାରଣ ଏହି ସମୟରେ ହିଁ ଶ୍ରୀମନ୍ଦିର ଯାଇଥାନ୍ତି ମା ମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ରାଧା ଦାମୋଦର ବେଶ ଦର୍ଶନ କରିବା ପାଇଁ ଏବଂ ତା ସହିତ ବାଳଧୂପ ଦର୍ଶନ ଦେଖିବା ପାଇଁ।
ଏବେ ଆଉ ଗୋଟେ ରୁମ୍ରେ ଆମେ ଆସିକିରି ପହଞ୍ଚିଛେ। ଏଠି ମଧ୍ୟ ମା ମାନେ ଅଛନ୍ତି, 5 ଜଣ ମା ମାନେ ଅଛନ୍ତି। କାର୍ତ୍ତିକ ପୁରାଣ ମା ପଢୁଛନ୍ତି? କାର୍ତ୍ତିକ ପୁରାଣ କୁହନ୍ତୁ, କ'ଣ ପଢୁଛନ୍ତି?
ହଁ। କାର୍ତ୍ତିକ ପୁରାଣରେ ବହୁତ ଦେଇଛି, ବହୁତ ଦିନ ଧର୍ମ କଲେ କ'ଣ ହେବ, କେଉଁଥିରେ ଗାଧୋଇଲେ କ'ଣ ହେବ, କେଉଁଠି କ'ଣ ଠାକୁର ପୂଜା କଲେ କେମିତି ହେବ, ଚଉରା ପୂଜା କଲେ କେମିତି ହେବ, ଏଇସବୁ ପ୍ରଣାଳୀ ଦେଇଛି।
ଆଜି ତ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ
ନା, ଯାଇପାରିଲୁନି ଆଜି, ଗାଡ଼ି ଗଲାନି ତ ଆଉ କରିବୁ କେମିତି?
ଛୋଟିଆ ପଦେ କାର୍ତ୍ତିକ ବ୍ରତ ପୁରାଣରୁ ଟିକେ ବୋଲିଦେଲେ।
ଆଚ୍ଛା। ସେହି କାର୍ତ୍ତିକ ଧର୍ମ ପାଇଁ ସର୍ବଦୁରିତ କ୍ଷୟ ଯାଇ, ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ ସ୍ତ୍ରୀ ପୁରୁଷ ଯେବା ଜନେ, କିବା କାର୍ତ୍ତିକ ସୁଧ ନୋହି ବିଷ୍ଣୁ ଶ୍ରୀ ମୁଖେ ଛନ୍ତି କହି, ସେ ପ୍ରଭୁ ବାକ୍ୟ ଉପଦେଶ ଭଣଇ ମହାଦେବ ଦାସ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମହତ୍ତ୍ୱ ପୃଥ୍ୱୀରାଜ କଥନେ।
ନିଶ୍ଚିତ ଆପଣ ଶୁଣୁଥିଲେ ମା, ସମସ୍ତେ ଆଜି ପୁରା ବିଶ୍ରାମ ନେବେ। ଆଜି କିଭଳି ଭାବେ ପୂଜା ଅର୍ଚ୍ଚନା କଲେ? ଯଦି ବା ବାତ୍ୟାର ପ୍ରଭାବ ଏତେଟା ପୁରୀରେ ନାହିଁ, କିନ୍ତୁ ବର୍ଷା ଝିପଝିପ ଲାଗି ରହିଛି।
ହଁ, ବର୍ଷା ଝିପିଝିପି ଲାଗି ରହିଛି। ଆଜି ତ ମନ୍ଦିର ବନ୍ଦ। ଆଉ ଏଇଠି ଚଉରା ପୂଜା ସବୁ ପାଖରେ କଲୁ, କାର୍ତ୍ତିକ ମହାତ୍ମା ପଢ଼ିଲୁ, ଭାଗବତ ପଢ଼ିଲୁ।
କୋଉଠୁ ସବୁ ଆସିଛନ୍ତି ଆପଣମାନେ?
ବାଲୁଗାଁ, ଚିଲିକା ବାଲୁଗାଁ।
ଚିଲିକା। ଆପଣ ତ ଚିଲିକା କୂଳରେ ହିଁ ଘର ଆପଣଙ୍କର, ସେଠି ତ ପବନ ବାତ୍ୟା ହେଲେ ମାନେ ଭୟଙ୍କର ହୁଏ।
ଭୟଙ୍କର, ଭୟଙ୍କର ହୁଏ। ପୁରା 2 କିଲୋମିଟର ବାରିପଟେ ଚିଲିକା ଆମର।
ହଁ ହଁ
ଆଉ କ'ଣ କରିବା, ପ୍ରଭୁଙ୍କ ବିଚାର, ଜଗନ୍ନାଥଙ୍କ ବିଚାର।
ଏବେ ପିଲାମାନେ କୋଉଠି ଅଛନ୍ତି ସମସ୍ତେ?
ପିଲାମାନେ ସବୁ ଘରେ, ଆଉ ସ୍କୁଲ ଫୁଲ ତ ଛୁଟି ହେଇଯାଇଛି। ଆଉ ପିଲା ସବୁ ଘରେ ଅଛନ୍ତି। ଝିପି ଝିପି ବର୍ଷା ଲାଗି ରହିଛି। ଫୋନ୍ କରିଥିଲୁ।
ଫୋନ୍ କରିଥିଲେ?
ହଁ, ଫୋନ୍।
ପରିବାରର କୁଶଳ ମଙ୍ଗଳ କଥା?
କୁଶଳ ମଙ୍ଗଳ ସବୁ ଚିନ୍ତା କରୁଛୁ। ଆଉ ପ୍ରଭୁ ଜଗନ୍ନାଥ ଜଗିଛନ୍ତି ତାଙ୍କୁ, ଆଉ ଆମେ ତ ଏଠି ରହିଲୁ। ଆଉ ଅଳ୍ପ ଟିକେ ଛୋଟ।
ଇଏ ଯୋଉ ପିଲାମାନେ ଏବେ ଭଲରେ ଅଛନ୍ତି? ପବନ ବାତ୍ୟା ସେପଟେ ଟିକେ ଜୋର ହଉଛି ନା ନାଇଁ ଚିଲିକା କୂଳଟା?
କମ୍ ଟିକେ ଅଛି, ଖାଲି ଝିପି ଝିପି ବର୍ଷାଟା ଲାଗି ରହିଛି, ପବନଟା ଟିକେ କମ୍ ଅଛି।
ପବନ କମ୍।
ହଁ, ପିଲାଙ୍କୁ ଫୋନ୍ କରିଥିଲୁ। ହଁ।
କ'ଣ କହିବା ମା, ତୁମେ ମଧ୍ୟ କରୁଛ ଆଜି ଜଗନ୍ନାଥ?
ହଁ, ଜଗନ୍ନାଥ ଦର୍ଶନ ତ କରିବାକୁ ଯାଇପାରିଲୁନି, ମନ ଟିକେ ଦୁଃଖ ଅଛି। ଆଉ ଆମେ ତ କାଳିଆ ଆମକୁ ନେଲାନି, ଆଉ ପ୍ରଶାସନ ଆମକୁ ଛାଡ଼ିଲେନି, ସେଥିପାଇଁ ଆମେ ଗଲୁନି। ଆଉ ଚଉରା ପୂଜିଲୁ।
କୋଉଠି ଘର ଆପଣଙ୍କର?
ଆମର କଟକ ଡିଷ୍ଟ୍ରିକ୍ଟ।
କଟକ। କଟକରେ ପବନ ବେଶୀ ହଉଛି?
ନା, ନାଇଁ ନାଇଁ।
ନାଇଁ।
ସେମିତି ସୀମିତ।
ମା ମାନେ, ତୁମ ଘର କୋଉଠି? ଆପଣଙ୍କ ଘର ନାଚୁଣି। ସେପଟେ ପବନ ବର୍ଷା ବେଶୀ ନାହିଁ ତ?
ନାଇଁ, ବେଶୀ ପବନ ନାହିଁ। ପିଲାଙ୍କୁ ପଚାରିଥିଲି ଯେ ଝୁପ୍ ଝୁପ୍ ବର୍ଷା ହେଉଛି, ଆଉ ତମେ ବ୍ୟସ୍ତ ହୁଅନି, ତମେ ନିଜେ ଭଲ ସୁବିଧାରେ ରୁହ।
ପିଲା କହିଲେ ଯେ ତୁମେ ବ୍ୟସ୍ତ ହୁଅନି ଆମ ପାଇଁ, ତୁମେ ଭଲ ରୁହ। ନିଶ୍ଚିତ। ମା, ତୁମ ଘର?
ଆମ ଘର ସେଇଆଡ଼େ।
ନାଚୁଣି?
ନାଇଁ।
ଆଉ?
ନିରାକାରପୁର।
ନିରାକାରପୁରରେ ପବନ ବର୍ଷା ନାହିଁ ତ?
ଆମେ ଜାଣିନୁ, ଆମେ ତ ଫୋନ କରିନୁ। ଆଉ
ଫୋନ କରିନାହାନ୍ତି। ଏବଂ କ'ଣ କହିବେ?
କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଦେବଦେବ ମହାଦେବଙ୍କୁ ସୁମରଣା କରୁଛନ୍ତି, କାରଣ ସେ ହିଁ ତ୍ରାଣକର୍ତ୍ତା, ସେ ହିଁ ରକ୍ଷାକର୍ତ୍ତା, ସେ ହିଁ ରକ୍ଷା କରିବେ ଏ ଧରାଧାମକୁ। ଏଇଭଳି କିଛି ବିଶ୍ୱାସକୁ ନେଇ ମା ମାନେ ଏବେ ପୂଜା କରୁଛନ୍ତି ଏବଂ ପରିବାରର କଥା ମଧ୍ୟ ପଚାରୁଛନ୍ତି ଯେ ପରିବାର ସେମାନଙ୍କର କିଭଳି ଅବସ୍ଥାରେ ରହିଛନ୍ତି। ଏଠି ହବିଷ୍ୟାଳି ମା ମାନେ ମଧ୍ୟ ଚିନ୍ତା କରୁଛନ୍ତି, ତାଙ୍କ ପରିବାରର କଥା ମଧ୍ୟ ଚିନ୍ତା କରୁଛନ୍ତି ଯେ ପରିବାର ଭଲରେ ଅଛନ୍ତି ନା ନାହାନ୍ତି। ଇଏ ହେଉଛି ପୁରା ବାସ୍ତବ ଚିତ୍ର। ଏବଂ ADMO sir ମଧ୍ୟ ଆସିକିରି ପହଞ୍ଚିଗଲେଣି, ଘନ ଘନ ବୁଲୁଛନ୍ତି ସମସ୍ତ ଅଧିକାରୀ ମାନେ। ଆପଣ କେଉଁ କେଉଁ ସେଣ୍ଟରକୁ ସାର୍ ବୁଲି ସାରିଲେଣି ଏବଂ ଅବସ୍ଥା ସେଣ୍ଟର ମାନଙ୍କର ସବୁ ଭଲ ଅଛି?
ମୁଁ ଏଇ ରେନି ଇଏରେ ସାଇକ୍ଲୋନ୍ ସେଣ୍ଟର ମୁଁ ଆଜି ବୁଲିବା, ମାନେ ଯେଉଁ ସାଇକ୍ଲୋନ୍ ପଏଣ୍ଟ ଅଫ୍ ଭ୍ୟୁରେ ଆଜି ଏଟାକୁ ଫାଷ୍ଟ ଆସିଲି, କିନ୍ତୁ ତା ପୂର୍ବରୁ ସବୁ ସେଣ୍ଟରଟାକୁ ବୁଲିଥିଲି।
ବୁଲି ସାରିଲେଣି?
ବୁଲିଛି।
ଏବେ ଅବସ୍ଥା କେମିତି ମା ମାନଙ୍କର ଅଛି?
ଅବସ୍ଥା ସେମିତି ନାହିଁ, ଅତି ଖରାପ ହେଇନି, କିନ୍ତୁ ଫ୍ୟୁଚରରେ ଯେତେବେଳେ ହବ ଆଉ 24 ଘଣ୍ଟା ପରେ। ତେଣୁ 24
ନିଶ୍ଚିତ 24 ଘଣ୍ଟା ପୋଲିସ ମୁତୟନ ହେଇଛନ୍ତି, ପୋଲିସ କର୍ମଚାରୀମାନେ, ଏବଂ ସେମାନେ ମଧ୍ୟ ପୁରା ଅନୁଧ୍ୟାନ କରୁଛନ୍ତି ସମସ୍ତଙ୍କ ଉପରେ। ଏଠି ମଧ୍ୟ ସେଇ କାର୍ତ୍ତିକ ପୁରାଣ ବୋଲୁଛନ୍ତି। ମା, କ'ଣ କହିବା? ହଁ, କାର୍ତ୍ତିକ ପୁରାଣ ବୋଲୁଛ, ଆଜି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଇନ? କୋଉଠି ଘର?
ଘର ମଳିପଡ଼ା, ଖୋର୍ଦ୍ଧା ମଳିପଡ଼ା।
ଖୋର୍ଦ୍ଧା। ଖୋର୍ଦ୍ଧାରେ ପବନ ବର୍ଷା ହେଉଛି, ଖବର ନେଇଛ?
ନାଇଁ।
ନେଇନ। ଆଉ କେମିତି ଆଜି ମନ୍ଦିର ଯାଇନ? ରାଧା ଦାମୋଦର ବେଶ ଦର୍ଶନ ହେଇପାରିଲାନି?
ନାଇଁ।
ଆଁ?
ନାଇଁ।
ନାହିଁ, ହେଇପାରିଲାନି। କ'ଣ କହିବା ମା?
ସବୁ ଭଲ ଆଉ।
ହଁ।
ସବୁ ଭଲ।
ଭଲରେ ଅଛନ୍ତି?
ହଁ, ଭଲରେ ଅଛୁ।
ବର୍ଷା ପବନ ଯୋଗୁଁ ମନା କଲେ ସରକାର?
ହଁ, ସରକାର ମନା କଲେ, ଆଜି ନେଲେନି ଛାଡ଼ିବାକୁ, ଆଉ ଯାଇଥାନ୍ତୁ ବୁଲିବାକୁ, ଆଉ ନାହିଁ କଲେ ଆଉ।
ନାଇଁ, ଠିକ୍ ଅଛି, ଆପଣମାନଙ୍କ ସୁରକ୍ଷା ଦୃଷ୍ଟିରୁ ଏଭଳି ନିଷ୍ପତ୍ତି। ଦେଖିପାରୁଥିବେ କେତେ ବୟସାଧିକ ମା, ମିନିମମ୍ 80 ବର୍ଷ ବୋଧ ହୁଏ ହେଇଥିବ ମାଙ୍କୁ, ସିଏ ମଧ୍ୟ। ହଁ।
ଗଲେ ନାହିଁ, ଗଲେ କହିଲେ ଜୟନୀ ମା ମାନେ ଆଜି ଗାଧୋଇବାକୁ ବି ଯାଇନୁ କି ଚଉରା ପୂଜା କରିବାକୁ
ଗୋଡ଼ ଖସିଯିବ।
ଏଇଠି ପିଣ୍ଡାରେ ପୂଜା କଲୁ।
ଚଉରା ପୂଜା
ପୂଜା କରିକି ଏଇଠି ଗୀତ ପଢ଼ିଲୁ ସବୁ, ତୁଳସୀ ପୁରାଣ, ଇଏ କାର୍ତ୍ତିକ ପୁରାଣ, ସବୁ ପୁରାଣ ପଢ଼ିକି ଏଇନେ ଯୋଡ଼େ ଖାଇକି ଏଇଠି ବସିଛୁ। ହଁ।
ଏବଂ ଆସନ୍ତାକାଲି ମଧ୍ୟ
ଯାଇପାରିବୁନି। ହଉ ଦେଖ, ହଁ, ଯଦି କହିବେ।
ଆସନ୍ତାକାଲି ବି ଯିବେନି?
ନାଇଁ, ଆଜି ଗଲୁନୁ, କାଲି ବି ଯାଇପାରୁନି। ଯୋଉଳି ଦର୍ଶନ ଠାକୁରଙ୍କର ହବ ସେଉଳି ଯିବ ଆଉ।
ନିଶ୍ଚିତ, ଇଏ ତ ଥିଲା ପୁରା ବାସ୍ତବ ଚିତ୍ର। ମା ମାନେ ସକାଳୁ ସକାଳୁ ଚଉରା ମୂଳରେ ପୂଜା ଅର୍ଚ୍ଚନା କଲେ ଏବଂ ଶ୍ରୀ ଜଗନ୍ନାଥଙ୍କୁ ଏଇଠାରେ ରହିକିରି ମଧ୍ୟ ସୁମରଣା କରୁଛନ୍ତି, ହେ ମହାପ୍ରଭୁ, ତୁମେ ସଂସାର କୁ ରକ୍ଷା କର, କାରଣ ତୁମର ହିଁ ସଂସାର, ତୁମର ହିଁ ସବୁ ପିଲାମାନେ, ତୁମରି ତୁମଠାରୁ ହିଁ ସୃଷ୍ଟି। ତେଣୁ ସମସ୍ତେ ଆଜି ପୂଜା ଅର୍ଚ୍ଚନା କରି ଏଇ ସ୍ଥାନରେ ହିଁ ବିଶ୍ରାମ କରୁଛନ୍ତି। ବଗଲା ଧର୍ମଶାଳା ହେଉ, ବୃନ୍ଦାବତୀ ନିବାସ ହେଉ କିମ୍ବା ଅକ୍ଷୟ ପାତ୍ର ଫାଉଣ୍ଡେସନ ସେ ସ୍ଥାନରେ ହେଉ କିମ୍ବା ପୁରୀ ପୌର ସଂସ୍ଥା ଯେଉଁ କଲ୍ୟାଣ ମଣ୍ଡପ ସେ ସ୍ଥାନରେ ହେଉ, ଚାରି ଗୋଟି ସେଣ୍ଟରରେ ସମସ୍ତେ ବିଶ୍ରାମ ନେଉଛନ୍ତି। ଏବଂ ସୁରକ୍ଷା ଦୃଷ୍ଟିରୁ ଆଜି ଶ୍ରୀମନ୍ଦିରକୁ ଯିବା ଉପରେ କଟକଣା ଲାଗିଛି, ମାନେ ନିଆଯାଉନାହିଁ ସେମାନଙ୍କୁ, କାରଣ ସୁରକ୍ଷା ଦୃଷ୍ଟିରୁ କାଳେ ଗୋଡ଼ ଖସିଯିବ, ପବନ ହାଲକା ହାଲକା ପବନ ହେଉଥିଲେ ମଧ୍ୟ ମା ମାନେ, ବୟସାଧିକ ମା ମାନେ, ତେଣୁ ତାଙ୍କ ସୁରକ୍ଷା ଦୃଷ୍ଟିରୁ ଏସବୁ ପଦକ୍ଷେପ ନିଆଯାଇଛି। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, OTV।